ଗାଇଜ, କଣ୍ଢେଇ ଗୋଟେ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ, ଏଇଟା ଗୋଟେ ଆସିଛି। ଫାଇନାଲି ତମର ଆଜି ସ୍ଲଟ୍ ବୁକିଂ ହେଇଗଲା। ହେଲା, 29 ତାରିଖ ସ୍ଲଟ୍ ବୁକିଂ ହେଇଛି, ଶୁକ୍ରବାର ପଡ଼ୁଛି।
ଯାଇ ଚଲେଇବି।
ହଁ।
ଯଦି ଫେଲ୍ ହେଲି?
Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଗାଇଜ୍, ଆମେ ଉଠିଥିଲୁ, କଣ୍ଢେଇ ରାଣୀଙ୍କର ମୋର ଉଠିଥିଲୁ ରାତି 4ଟାରେ ଫୁଲ ତୋଳିବାକୁ। ଫୁଲ ତୋଳିକି ଆସିକିରି ଗାଇଜ୍ ପୁଣି ଶୋଇପଡ଼ିଲୁ, କାହିଁକିନା 4ଟା ହେଇଥିଲା ନା। ମୁଁ କହିଲି 4ଟା ବେଳେ କାହିଁ ଉଠିବୁ, ଆଉ 2 ଘଣ୍ଟା ଖଣ୍ଡେ ଅଛି, 6ଟା ବେଳେ ଡ୍ୟୁଟି ନା, ଆଉ 2 ଘଣ୍ଟା ଅଛି, ଶୋଇପଡ଼ିବା। ଗାଇଜ୍, ଶୋଇକିରି ଉଠିଲା ବେଳକୁ 7ଟା। ଆଉ ମୁଁ ତରତରରେ ଆଉ ରୁମ୍ରେ ଆଉ ଗାଧୁଆ ପାଧୁଆ କଲିନି, କାହିଁକିନା ଗାଇଜ୍ ବୋଲବମ୍ ମାସ ଚାଲିଛି। ଆଡ଼େ ବି ମୁଁ ବୋଲବମ୍ ପାଣି ନେଇକି ଯାଇଥିଲି। ଆଉ ଗାଧେଇଲା ପରେ ଖାଆନ୍ତି, ଆଉ ଅଗାଧୁଆ ଖାଆନ୍ତି ନାହିଁ ବୋଲବମ୍ରେ। ଆଉ ସେଥିପାଇଁ ମୁଁ ଆଉ ରୁମ୍ରେ ଗାଧୁଆ ପାଧୁଆ କଲି ନାହିଁ। 7ଟା ଅଲରେଡ଼ି ହେଇଯାଇଥିଲା ନା, ମୁଁ ଆଉ ସେଠି ଗାଧୁଆ ପାଧୁଆ କଲିନି। ଆଉ କଣ୍ଢେଇରାଣୀ କହିଲି, ତମେ ହେଲା କ'ଣ ଦେଇଦିଅ ଟିଫିନ୍, ମୁଁ ନେଇ ପଳେଇବି। ତ ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। କଣ୍ଢେଇରାଣୀ ଦେଇଛନ୍ତି କ'ଣ ପଖାଳ ଭାତ ଆଉ କ'ଣ ସବୁ ଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଖାଇଲା ବେଳେ ଦେଖେଇବି। ତ ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳର ଟିଫିନ୍ ପଖାଳ ଭାତକୁ ପନିର କଷା। ଗାଇଜ, କଣ୍ଢେଇରାଣୀ ଗୋଟେ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ, ଏଇଟା ଗୋଟେ ଆସିଛି। ଏଇଟା ଅନବକ୍ସିଂ କଲେ ଦେଖିବା କ'ଣ କଣ୍ଢେଇରାଣୀ ଅର୍ଡ଼ର କରିଛନ୍ତି। ଆଜି କ'ଣ ରୋଷେଇ ହେଇଛି? ରୋଷେଇ ହେଇନି? ନଗଦ ରୋଷେଇ କରିବ? ପଖାଳ ତ ଥିଲା, ଆଉ କ'ଣ କରିବ? କାଙ୍କଣ ଆଳୁ ଭାଜିଦେବ? ଭେଣ୍ଡି ଆଳୁ ହଉ ଭାଜିଦିଅ। ଅନବକ୍ସିଂ ଚାଲିଲା। କ'ଣ ଆଧରେ ଅଛି? କ'ଣ ଗୋଡ଼ ବାହାରିଲେ? କ'ଣ? ଏଇଟା କ'ଣ ବାସନ ଷ୍ଟାଣ୍ଡ? ହଉ। ସୁରାକେ ଚପଲ ଷ୍ଟାଣ୍ଡ। ସେ ଡବା ଫବା ରଖିବ, ଜାଗା ହବ ଡବା। କୋଣା ନାହିଁ, ହୋଲ ନାହିଁ। ହଉ, ଆରେ ସେ ସେମିତି ବସିବନି ବା। ହଁ। ହଁ, ସେମିତି ତାର ସ୍କ୍ରୁ ଦେଇଛି ଟି। ହଁ, ସେମିତି ନଗଉନ। ହଁ, ସେଠି ଗୋଟେ, ତଳେ ଗୋଟେ, ତିନିଟା ଦେଇଛି ଟି। ଗୋଟେ, ଦୁଇଟା, ତିନିଟା। ହଁ, ତିନିଟା ଲାଗିବ, ସ୍କ୍ରୁ ଭିଡ଼ା ହେବ। ଆଉ ପୁଣି କ'ଣ ହେଲା? ହେଇଗଲା, ଫିଟିଂ ହେଇଗଲା ଡବା ଷ୍ଟାଣ୍ଡ। ଲଞ୍ଚର ଆଇଟମ୍ ପଖାଳ ଭାତକୁ ପନିର କଷା, ତା ସାଙ୍ଗକୁ କାକୁଡ଼ି ସାଲାଡ଼ ଆଉ ଭେଣ୍ଡି ଆଳୁ ଭଜା। ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ଦେଖନ୍ତୁ କେମିତି ଚଢ଼େଇମାନଙ୍କର କେମିତି କିଚିରି ମିଚିରି ଶବ୍ଦ। ମାନେ ଚଢ଼େଇମାନଙ୍କର ଶବ୍ଦ ଶୁଣିବାକୁ ବହୁତ ଶାନ୍ତି ଲାଗୁଛି ଗାଇଜ୍। କେମିତି ଦେଖନ୍ତୁ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଜନସେବା କେନ୍ଦ୍ରରେ। ଗାଇଜ୍, ମୁଁ ଦୌଡ଼ି ଦୌଡ଼ି 3 ଦିନ ହେଇଗଲାଣି, କଣ୍ଢେଇରାଣୀଙ୍କର ସ୍ଲଟ୍ ବୁକିଂ ନାହିଁ। ଆଜି ଭାବୁଛି ଫାଇନାଲ୍ ହେଇଯାଆନ୍ତା କି। ମୁଁ ଏବେ ଯାଉଛି ସ୍ଲଟ୍ ବୁକିଂ କରିବାକୁ। ଫାଇନାଲି ତୁମର ଆଜି ସ୍ଲଟ୍ ବୁକିଂ ହେଇଗଲା। ହେଲା, 29 ତାରିଖ ସ୍ଲଟ୍ ବୁକିଂ ହେଇଛି, ଶୁକ୍ରବାର ପଡ଼ୁଛି।
ଯାଇ ଚଲେଇବି।
ହଁ।
ଯଦି ଫେଲ୍ ହେଲି?
ସେ କହିଲା କ'ଣ ଯେଉଁ ପଟେ ଆର ଦେଇଥିବ, ହେଲା, ତୀର ଚିହ୍ନ ଦେଇଥିବ, ସେଇପଟେ ଚଲେଇବ। ଗୋଡ଼ ଫୋଡ଼ ଲାଗିଲେ ଥରେ ଦୁଇଥର ଆମେ ପାସ୍ କରେଇଦେବୁ, ପଇସା ନେବ ନା, କରେଇଦେବ। ତମେ ଚଲେଇ ପାରିବନି? ସ୍କୁଟି ଚଲାଉଛ, ଧୀରେ ଧୀରେ ଚଲେଇ ପାରିବନି? ଆଉ ବିନା ଇଏରେ ପାସ୍ କରିବ କି କ'ଣ? ମୁଁ ଯାହା ହେଉଛି ବିନା
ବିନା ଇଏରେ ପାସ୍ କଲେ ସେ କାହିଁ ପଇସା ନେବେ?
ତମେ ଯଦି ମାନେ ସେଠି ଗୋଡ଼ ଲାଗିଗଲା ଆଉ ପୁଣି ଗଲା, ପୁଣି ଆଉ ଥରେ।
ହେଲା, ହଉ ଆସ ଯିବା। କଣ୍ଢେଇ ରାଣୀ ଯାଇଛନ୍ତି କ୍ଷୀର ପାଇଁ।
କୁହ କୁହ, ଏତେ ଦିନ ପରେ।
ଖାଲି କ୍ଷୀର ନା ଆଉ କ'ଣ? ଖାଲି କ୍ଷୀର?
ନା ଭାଇ।
ଏମିତି ଚକୋଲେଟ୍ ରଖି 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 ତାଙ୍କୁ ଆଣି ପୁଳାଏ ଖଣ୍ଡେ ଚକୋଲେଟ୍ ଦେବୁ। ହେଲା ହେଲା, ତମକୁ ସେଇ ଚକୋଲେଟ୍ ଦିଆହବ। ରେଜା ଦଉନାହାନ୍ତି, ପୁଳାଏ ଖଣ୍ଡେ ଚକୋଲେଟ୍ ଆଣି ଦେଇଦେବୁ, ସଉଦା ନେବୁ।
ଡବଲ ଭଡ଼ା କଲେ କହୁଛି 50 ନିଅ, 100 ନିଅ, ଏମିତି କହୁଛି। କିଏ ଶୁଣୁଛି ତା କଥା?
ଯିବା। କଣ୍ଢେଇ ରାଣୀ କରୁଛନ୍ତି ଚକୁଳି ପିଠା, ଆଉ ଏଠି କ୍ଷୀର ଗରମ ଚାଲିଛି, ଆଉ ଏଠି ଆଳୁ କାଙ୍କଣ ଭଜା ହେଇଛି। ପିଠା ହେଇସାରିଲାଣି, ଗୋଟେ ଭାରି ପିଠା ହେଇସାରିଲାଣି, ଆଉ ଗୋଟେ ଭାରି ପଡ଼ିଛି। ସେ କ'ଣ ହେଉଛି? କ'ଣ? ମୋ ପାଇଁ ଆସିଗଲା କ୍ଷୀର ଛେନା। ରାତିର ଆଇଟମ୍ ଚକୁଳି ପିଠାକୁ କ୍ଷୀର ଆଉ ତା ସାଙ୍ଗକୁ କାଙ୍କଣ ଆଳୁ ଭଜା।
ତଳେ ପାଲ ଶୋଇବା।
ଭାଇ, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।